ସରପଞ୍ଚ ନିଜେ ତାର ଗ୍ରାମାଞ୍ଚଳରେ ଲୋକମାନଙ୍କ ସାଙ୍ଗରେ ରହି, ଲୋକମାନଙ୍କ ସେବା କରି, ଲୋକମାନଙ୍କୁ କେମିତି ଉତ୍ତମ ସୁବିଧା ଯୋଗାଇ ଦେଇପାରିବ ସବୁ କ୍ଷେତ୍ରରେ। କଷ୍ଟ ହେଉଛି ସରପଞ୍ଚ ଜିଣିବା। ଯଦି କମ୍ପେୟାର କରାଯିବ, ମୋତେ ଯଦି ପଚରାଯିବ, କାହିଁ ମୁଁ ସରପଞ୍ଚ ଥିଲି, ଆଜି ମଧ୍ୟ ବିଧାୟକ ଅଛି। ସରପଞ୍ଚ ତା ନିଜସ୍ୱ ସଂଗଠନରେ ନିର୍ବାଚିତ ହୋଇପାରିବ।
ପ୍ରଦୀପ ସାହୁ ସାରୁଆ ଶିଳ୍ପାଞ୍ଚଳରୁ ଚାନ୍ଦା ନିଅନ୍ତି, କେତେ ସତ?
ଚା କପେ ପିଇ ନାହିଁ କାହାଠାରୁ।
ନମସ୍କାର, କଥା ହୃଦୟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଏପିସୋଡ ଭଳି ଏଥର ବି ଜଣେ ଚର୍ଚ୍ଚିତ ଚେହେରା ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯାହାଙ୍କର ପରିଚୟ ଦେବା ଆବଶ୍ୟକତା ନାହିଁ। ବେଗୁନିଆ ବୋଲଗଡ଼ର ପ୍ରଥମ ବ୍ୟକ୍ତି ଏବଂ ବେଗୁନିଆ ବୋଲଗଡ଼ରୁ ବିଜୟ ଲାଭ କରିଥିବା ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ କଥା ହୃଦୟର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ଏବଂ ହୃଦୟ ଖୋଲା କଥା ହେବାକୁ କଥା ଦେଇଛନ୍ତି। ଆଲୋଚନା କରିବା ଶ୍ରୀଯୁକ୍ତ ସାହୁଙ୍କ ସହିତ। ନରୁ ଅନବରତ ପ୍ରଚେଷ୍ଟା କରି 2024ରେ ସଫଳତା ପାଇଲେ, ଏ ଶ୍ରେୟ କାହାର?
ବେଗୁନିଆ ବୋଲଗଡ଼ବାସୀଙ୍କର, ଯେଉଁମାନଙ୍କର ଭଲ ପାଇବା, ଯେଉଁମାନଙ୍କର ଅଞ୍ଚଳ ପ୍ରତି ଆନ୍ତରିକତା ରହିଲା, ସେମାନଙ୍କର ସହଯୋଗରେ ଆଜି ଏତେ ବାଟ ପହଞ୍ଚି ପାରିଛି।
ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେଲେ, ଏତେ ଆଶା କରିଥିଲେ ନା ଆଉ ଟିକେ ଅଧିକ ପାଇବେ ବୋଲି ଆଶା ଥିଲା, କମିଗଲା ଭୋଟ ହାର?
ନାଇଁ, ସେମିତି କିଛି ନାହିଁ, ଅଧିକା କମ୍ କଥା ନୁହେଁ। ବେଗୁନିଆ ବୋଲଗଡ଼ବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନକୁ ବିଧାନସଭାକୁ ପଠାଇବା ପାଇଁ। କାହିଁକି ଦୀର୍ଘ 29 ବର୍ଷ ଧରି ବେଗୁନିଆ ବୋଲଗଡ଼ ବାହାର ଲୋକମାନେ ଏଠି ପ୍ରାର୍ଥୀ ହେଉଥିଲେ, ରାଜନୈତିକ ଦଳମାନେ ପ୍ରାର୍ଥୀ କରୁଥିଲେ ଏବଂ ଜୟଯୁକ୍ତ ହେଇକି ଯାଉଥିଲେ। ଲୋକମାନଙ୍କର ଗୋଟେ ଅସନ୍ତୋଷ ଜାଗ୍ରତ ହେଇଥିଲା। ଏ ବେଗୁନିଆ ବୋଲଗଡ଼ ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି, କଳା ସଂସ୍କୃତିର ମାଟି, ଅଞ୍ଚଳ ଜଣେ ବିଧାନସଭାକୁ ଯିବାକୁ ଲୋକମାନଙ୍କ ମନରେ, ଜନସାଧାରଣଙ୍କ ମନରେ ଆଗ୍ରହ ଥିଲା। ତାର ପ୍ରତିଫଳିତ ଫଳିତ ହେଇଛି, ଭୋଟରେ ରୂପାନ୍ତରିତ ହେଇଛି।
ଏ ନିର୍ବାଚନରେ 90,964 ଖଣ୍ଡ ଭୋଟ ପାଇଲା ବିଜେଡି, ପ୍ରଦୀପ ସାହୁ ବିଜୟୀ ହେଲେ। ଏ ବିଜୟ ବିଜୁ ଜନତା ଦଳ ନା ପ୍ରଦୀପ ସାହୁଙ୍କର?
ନାଇଁ, ଦୁଇଟି କଥା। ଏ ବିଜୟ ହେଉଛି ସର୍ବପ୍ରଥମେ ବେଗୁନିଆ ବୋଲଗଡ଼ବାସୀଙ୍କର, ଦ୍ୱିତୀୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦ, ବିଜୁ ଜନତା ଦଳ ଟିକେଟ, ଦୁଇଟି ଯାକ ସମ୍ମିଶ୍ରଣରେ 90,000ରୁ ଉର୍ଦ୍ଧ୍ୱ ଭୋଟ ପ୍ରାପ୍ତ ହେଲା ଗତ ନିର୍ବାଚନରେ।
ସମିତି ସଭ୍ୟ, ସରପଞ୍ଚ ଆଉ ଏବେ ସିଧା ବିଧାନସଭାର ବିଧାୟକ, ଏ ଯାତ୍ରା କେତେ ସହଜ ଥିଲା ପ୍ରଦୀପ ସାହୁଙ୍କର?
ନିଶ୍ଚିତ ଭାବରେ 1995 ମସିହାରେ ମୁଁ ରାଜନୀତିରେ ପାଦ ଦେଲି, ଗଣ କଂଗ୍ରେସ ହିସାବରେ ମୁଁ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲି। ସରକାର ବିରୋଧୀ ପୁରା ସବୁବେଳେ ଗୋଟେ ଥାଏ ମନରେ, କଲେଜ ଠାରୁ ପାଠ ପଢ଼ିଲା ସମୟରୁ। ସେତେବେଳେ ଆପଣ ଜାଣିଥିବେ, ଉପନିର୍ବାଚନ ହେଇଥିଲା, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ। ସରକାର କଂଗ୍ରେସରେ ଥିଲା, ଆମେ ସେତେବେଳେ ଜନତା ଦଳରେ ଥିଲୁ। ସରକାର ବିରୋଧୀ ମନୋଭାବ ସବୁବେଳେ ଏଇଥିପାଇଁ ଯେ ସରକାରଙ୍କ ବିରୋଧ ହେଲେ ସରକାରଙ୍କୁ ସଚେତନ କରିପାରିବୁ, ଅଞ୍ଚଳର କାର୍ଯ୍ୟ ଠିକରେ ହେଇପାରିବ। 97ରେ ଗଣ କଂଗ୍ରେସର ସମିତି ସଭ୍ୟ, 2002, 2007 ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରିଛି। କିନ୍ତୁ 2009 ମସିହାରେ ସେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ଟିକେଟଟି ଦେଇ କରିଥିଲେ ଯେ ବିଧାନସଭାକୁ ଯା, ଭଲ ଗୋଟିଏ ଅଞ୍ଚଳର କାମ ହେବ।
ଆପଣ ରାଜନୈତିକ ଗୁରୁ କିଏ?
ନିଶ୍ଚିତ ଭାବରେ ପ୍ରଥମ ଆଦର୍ଶ ହେଲେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରେ କାମ କରୁଥିଲୁ 1995 ମସିହାରୁ 1998 ମସିହା ପର୍ଯ୍ୟନ୍ତ। 99 ମହାବାତ୍ୟା ପରେ ତତ୍କାଳୀନ ବେଗୁନିଆ ବୋଲଗଡ଼ର ଯେ ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଡାକରାରେ ଯାଇକି କଂଗ୍ରେସରେ ଯୋଗ ଦେଇଥିଲୁ 99 ମସିହାରେ। କିନ୍ତୁ ରାଜନୀତି ଦ୍ୱିତୀୟ ଗୁରୁ ହେଲେ ଯିଏକି ଆଜି ସାରା ଓଡ଼ିଶାର ପରିଚୟ ତିଆରି କରିଛନ୍ତି ପ୍ରଦୀପ ସାହୁ, ସେ ଜାନକୀବଲ୍ଲଭ ପଟ୍ଟନାୟକ। 2009 ଟିକେଟ୍ ତାଙ୍କର, ମୋତେ ଯେଉଁ ଜାତୀୟ କଂଗ୍ରେସର ଟିକେଟ୍ ଦେବାରେ ତାଙ୍କ ପ୍ରମୁଖ ଭୂମିକା ଥିଲା। ମୁଁ କେବେ ଚିନ୍ତା କରିନଥିଲି ଯେ ମୁଁ ବିଧାନସଭାକୁ ଲଢ଼ିବି ବୋଲି।
ତୃଣମୂଳ ସ୍ତରରୁ ରାଜନୀତି କରନ୍ତି ଶ୍ରୀଯୁକ୍ତ ପ୍ରଦୀପ ସାହୁ। ତେବେ ରାଜନୀତିକୁ ନିକଟରୁ ଦେଖୁଥିବା ବ୍ୟକ୍ତି ଜଣେ ହେଉଛନ୍ତି ପ୍ରଦୀପ ସାହୁ। କିପରି ରାଜନୀତିକୁ ଦେଖନ୍ତି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ରାଜନୀତି ଏକ ସେବା ମନୋବୃତ୍ତିର କାର୍ଯ୍ୟକ୍ରମ। ଯଦି ନିଜ ମନରେ ସେବାର କରିବାର ଯଦି ଜାଗ୍ରତ ନ ଆସିବ, ଅଞ୍ଚଳର ସମସ୍ୟା ଗୁଡ଼ିକ ଠିକ୍ ଜାଗାରେ ଉପସ୍ଥାପନ କରିବାରେ ଯଦି ଆପଣଙ୍କର ଭୂମିକା ନ ରହିବ, ଏ ସମାଜ ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ରାଜନୀତି। ମୋ ଜାଣିବାରେ ଆମେ ସମାଜ ସେବା କଲେଜ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଖେଳକୁଦ ଠାରୁ ଆରମ୍ଭ କରି ଗାଁରେ ପାରିବାରିକ ସମସ୍ୟା ଠାରୁ ଅନେକ ସାମାଜିକ ସେବା ଯଦି ନ ରହିବ ରାଜନୀତିରେ, ତାହେଲେ ରାଜନୀତିର ମାନେ କିଛି ନଥାଏ।
ସେଇଆକୁ ପାଥେୟ କରି ସମାଜ ସେବା ସାଙ୍ଗରେ ଯୁବକମାନଙ୍କ ସହିତ ଖେଳକୁଦ ଠାରୁ ଆରମ୍ଭ କରି, ଡ୍ରାମା ନାଚଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାମୂହିକ ଭାବରେ ଯୋଗଦାନ କରି ତାପରେ ରାଜନୀତିକୁ ଟାଣି ନେଲା 1997 ମସିହା। ଏଇଟା ହେଉଛି ଗୋଟେ ସେବା ମନୋବୃତ୍ତିରେ ମୋ ଜୀବନ ସାରା ରାଜନୀତିରେ ଅଛି। ଆଜି ମଧ୍ୟ, କାଲି ଥିଲି, ଆଜି ମଧ୍ୟ ଅଛି। ପ୍ରତ୍ୟେକ ଦିନ ସକାଳୁ ଗ୍ରିଭାନ୍ସ କରେ। ଆଜି ନୁହେଁ, 1997 ମସିହାରୁ ଗ୍ରିଭାନ୍ସ ଗୋଟେ ଜିନିଷ କ'ଣ, ସେ ହେଉଛି ପ୍ରଦୀପ ସାହୁ। 97 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା 3-4 ଘଣ୍ଟା ଗ୍ରିଭାନ୍ସ ପ୍ରତ୍ୟେକ ଦିନ ସକାଳୁ ମୁଁ କରିବି।
ଖାଲି ଗ୍ରିଭାନ୍ସ କରନ୍ତି, ଖାଲି ଗ୍ରିଭାନ୍ସ କରନ୍ତି ନା ନାଇଁ, ତାର କିଛି ସମାଧାନ ଆଡ଼କୁ ମଧ୍ୟ?
ରୁଟିନ ନିଶ୍ଚିତ ଭାବରେ ଗ୍ରିଭାନ୍ସରେ ଯୋଉ ବିଭାଗୀୟ ଅଧିକାରୀଙ୍କ ପାଖରେ କାମ ଥାଏ, ତୁରନ୍ତ ତାହା ଟେଲିଫୋନ ମାଧ୍ୟମରେ କରାଯାଏ। ଏବେ ଆଉ ଗୋଟେ ସେ ଯୋଉ ବିଧାୟକ ହେଲା ପରେ ଆଉ ଗୋଟେ ସୁଯୋଗ ମିଳିଛି, ସରକାରଙ୍କର ଗୋଟେ ପ୍ୟାଡ୍ ମିଳିଛି, ବିଧାୟକ ଭିଲେଜ ରେଜିଷ୍ଟର 116 ବେଗୁନିଆ। ସେ ଚିଠିର କାର୍ଯ୍ୟକ୍ରମ ଏବେ ଚାଲିଛି। କିନ୍ତୁ ଫିଜିକାଲି ନିଜେ ଜିଲ୍ଲାପାଳଙ୍କ ପାଖକୁ ଯିବା, ଏସ୍ପିଙ୍କ ପାଖକୁ ଯିବା, ସବ୍ କଲେକ୍ଟରଙ୍କ ପାଖକୁ ଯିବା, ବିଡ଼ିଓ ପାଖକୁ ଯିବା, ତହସିଲଦାର ପାଖକୁ ଯିବା, ରାଜରାସ୍ତାରେ ଠିଆ ହେବା, ଆନ୍ଦୋଳନ କରିବା, ଲୋକଙ୍କ ସମସ୍ୟା ସମାଧାନ କରିବା, ଏଗୁଡ଼ାକ ଥିଲା ଗୋଟେ ନୀତିଦିନିଆ କାମ ପ୍ରତ୍ୟେକ ଦିନ। ଆଜି ମଧ୍ୟ ପ୍ରଭୁଙ୍କ କୃପାରୁ ଆଜି ମଧ୍ୟ ଆଉ ଟିକେ ଜୋରସୋର ସେଇଟା ଚାଲିଛି। ଲୋକ ଜନସାଧାରଣ ଆଉ ପ୍ରଦୀପ ସାହୁ ଇଏ ଆଉ ମାଛ ଆଉ ଜଳ ସହିତ ମାନେ ସମ୍ପୂର୍ଣ୍ଣ ସମାନ।
ଶ୍ରୀଯୁକ୍ତ ସାହୁ, ଆମେ ଯେତିକି ନିର୍ବାଚନ ଆପଣଙ୍କ 2009ରୁ ଯେତେବେଳେ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ ପ୍ରାର୍ଥୀ ଭାବେ, ଆମେ ଦେଖିଛୁ ବିଜେପି କୋଉଠି ନା କୋଉଠି ବ୍ୟାକଫୁଟରେ ରହୁଥିଲା, ତୃତୀୟ ସ୍ଥାନରେ ରହୁଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଏ ନିର୍ବାଚନରେ 43,000ରୁ ଉର୍ଦ୍ଧ୍ୱ ଭୋଟ ବିଜେପି ପାଇଲା। ଆମେ ଦେଖିବା ଭୋଟ ହାର କୋଉଠୁ କଟିଲା? ପ୍ରଦୀପ ସାହୁଙ୍କର ଯୋଉ ପକେଟ ଭୋଟ କୁହାଯାଉଛି 30,000, ସେଥିରୁ କଟିଲା ନା ବିଜେଡିର ଯୋଉ 73,000 ଭୋଟ ସେଥିରୁ କଟିଲା? ଏତେ ଭୋଟ, 46,000 ଭୋଟ କେମିତି ନେଲା ବିଜେପି?
ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନ କଥା ଯଦି ଆପଣ ଚିନ୍ତା କରିବେ, ଏଠି ବିଜୁ ଜନତା ଦଳ 1 ନମ୍ବର ସ୍ଥାନ ଥିଲା, 2 ନମ୍ବର ସ୍ଥାନରେ ଜାତୀୟ କଂଗ୍ରେସ ଥିଲା, 3 ନମ୍ବରରେ ଭାରତୀୟ ଜନତା ପାର୍ଟି ଥିଲା। ଯେତେବେଳେ କଂଗ୍ରେସ ଛାଡ଼ି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ବିଜୁ ଜନତା ଦଳ ଶକ୍ତିଶାଳୀ ହେଇଗଲା। ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ବିଜୁ ଜନତାକୁ ମୁଁ ଯାଇଥିଲି, ସେଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା।
କିନ୍ତୁ ପଞ୍ଚାୟତରେ ଯୋଉ ଭୋଟଟା ଆସିଥିଲା, ସେ ଭୋଟଟା ତ ଏମଏଲଏ ଏମପି ଇଲେକ୍ସନ ହେଲାନି, ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେଲାନି, କମିଗଲା ଭୋଟ ହାର।
36,000 ଭୋଟ। ନା, 36,000 ଭୋଟ ପାଇଥିଲେ 6ଟି ଜିଲ୍ଲା ପରିଷଦ ଜୋନରେ ଭାରତୀୟ ଜନତା ପାର୍ଟି। ଆମେ ପାଇଥିଲୁ 1,01,000 ଭୋଟ ପାଇଥିଲା ବିଜୁ ଜନତା ଦଳ। କଂଗ୍ରେସ ପାର୍ଟି ପାଇଥିଲା 16,000 ଭୋଟ। କିନ୍ତୁ କଂଗ୍ରେସ 18,000 ଭୋଟ ପାଇଲା ସାଧାରଣ ନିର୍ବାଚନରେ, ଭାରତୀୟ ଜନତା ପାର୍ଟି 44,000 ପାଇଲା। 43ରୁ 14 44,000 ଭିତରେ ଆମେ 91,000 କେତେ ଭୋଟ ପାଇଲେ, 91,000 ପାଖାପାଖି ଭୋଟ ପାଇଲେ। ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ମୋଦି ଲହର କାମ କରୁଥିଲା ଭାରତୀୟ ଜନତା ପାର୍ଟିର।
ବେଗୁନିଆରେ କାହିଁ କାମ କଲେନି?
44,000 ଭୋଟ ନେଲେ କଣ କମ ଭୋଟ ନେଲେ ନା କଣ? କାମ କରିଛି ନା, ଆଉ କାମ କରିଛି।
ତାହେଲେ ଏତେ ଘନ ଘନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ହଉ, 5ଟି ସଚିବଙ୍କର, ତତ୍କାଳୀନ ଯୋଉ ପାଣ୍ଡିଆନ ସାର୍ଙ୍କର ହଉ, ତାର କିଛି ଇମ୍ପାକ୍ଟ ପଡ଼ିଲାନି ବେଗୁନିଆବାସୀଙ୍କ ଉପରେ?
ଇମ୍ପାକ୍ଟ ପଡ଼ିଛି। ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ପାଣ୍ଡିଆନ ସାରଙ୍କର କାର୍ଯ୍ୟକ୍ରମ ଇମ୍ପାକ୍ଟ ପଡ଼ିଛି। ନ ପଡ଼ିଥିଲେ 92,000 ଭୋଟ ପାଖାପାଖି, 91,000 ଭୋଟ ଆମେ ପାଇଲେ କେମିତି?
ଯିଏ ସାଂସଦ ଥିଲେ ସିଏ କହିଲେ ପ୍ରଦୀପ ସାହୁ ଯେତିକି ଭୋଟ ପାଇଲେ, ଯଦି ଆମେ ପାଇଥାନ୍ତୁ ହୁଏତ ଆମେ ଅପରାଜିତା ଷଡ଼ଙ୍ଗୀଙ୍କୁ ହରେଇ ଜିତିଥାନ୍ତୁ। ତାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମ ଏମପି ସେଗମେଣ୍ଟରେ ବେଗୁନିଆ ବିଧାନସଭା କ୍ଷେତ୍ରରେ ଗତ ଥରକର ଏଇଠି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଏମପି ଲଢ଼ିଥିଲେ, ଲିଡ୍ କରିଥିଲେ, ଭୋଟ ଅଧିକା ପାଇଥିଲେ ବିଜୁ ଜନତା ଦଳ ସାଂସଦଙ୍କ ଠାରୁ।
କୁଆଡ଼େ ଗଲା ସେ
ଗତ ନିର୍ବାଚନରେ 12,000 ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଛି, ପ୍ରାର୍ଥୀ ପାଇଛନ୍ତି। ଆମ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସବୁଠାରୁ ଅଧିକା ଭୋଟ ଶଙ୍ଖ ଚିହ୍ନର ସାଂସଦ ପ୍ରାର୍ଥୀ ଏଠି ମିଳିଛି। କିନ୍ତୁ ଲୋକମାନଙ୍କ ମନରେ ଗୋଟେ କଥା ରହିଲା, ମୁଁ ଗୋଟେ ଭିତରର କଥା କହିଦେଉଛି। କିଛି ଲୋକ ତାଙ୍କ ମନେ ମନେ ଚିନ୍ତା କଲେ ଯେ ଆମେ ଗୋଟେ ମୋଦିକି ଦେବୁ, ଗୋଟେ ନବୀନକି ଦେବୁ। ଏଇ ଯୋଉ କଥାଟା, ଏଇଟା କେତେକାଂଶରେ ବିଜୁ ଜନତା ଦଳ ଭୋଟର କମିଲା। ଆମେ କିନ୍ତୁ ଚେଷ୍ଟା କରୁଥିଲୁ ଯେ ଦୁଇଟାଙ୍କ ଭୋଟ ସମାନ ହେବା ପାଇଁ। କିଛି ଲୋକ ଏଇ ମାନସିକତା ରଖିଲେ, କେନ୍ଦ୍ରରେ ଚାହିଁଲେ ନରେନ୍ଦ୍ର ମୋଦି ରୁହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ରୁହନ୍ତୁ। ସେଇ ଆଧାରରେ ମଧ୍ୟ ଭୋଟ ହେଇଛି। ପାଖାପାଖି 40 ଜଣ ପ୍ରାର୍ଥୀ ବିଜୁ ଜନତା ଦଳର 10,000 କମ୍ ଭୋଟରେ ପରାଜିତ ହେଇଛନ୍ତି।
ଶ୍ରୀଯୁକ୍ତ ସାହୁ, ସରପଞ୍ଚ ହବା କଷ୍ଟ ନା ବିଧାୟକ ହେବା କଷ୍ଟ?
ଏ ଦୁଇଟା ଯାକ ତ ଦୁଇଟା ଯାକ, କିନ୍ତୁ ବିଧାୟକ ଯେଉଁମାନେ ହୁଅନ୍ତି ସେମାନେ ଗୋଟେ ପାର୍ଟି ଲାଇନର ପାର୍ଟି ହାୱାରେ ହେଇଯାଆନ୍ତି। ଆମେ ଯଦି ବାସ୍ତବ କଥାକୁ ଯିବା, ଚିନ୍ତା କରିବା, କେତେବେଳେ ଭାରତୀୟ ଜନତା ପାର୍ଟିର ହାୱା, କେତେ ନବୀନ ପଟ୍ଟନାୟକଙ୍କର ହାୱା, କେତେବେଳେ କଂଗ୍ରେସ ପାର୍ଟିର ହାୱା, ଏ ହାୱା ନେଇକରି ସାଂସଦ ଏମଏଲଏ ମାନେ ନିର୍ବାଚିତ ହେଇଯାଆନ୍ତି ନିଜ ବ୍ୟକ୍ତିଗତ ସଂଗଠନ ସହିତ। ଯାହାର ବ୍ୟକ୍ତିଗତ ସଂଗଠନ ଭଲ ଥିବ, ସେ ଭଲ ମାର୍ଜିନରେ ଜିତିବ। କିନ୍ତୁ ଏଇଟା ତାଙ୍କ ପାର୍ଟିର ଟିକେଟ, ସେଇଥିପାଇଁ ପାର୍ଟିର ଟିକେଟ ଆବଶ୍ୟକତା ଅଛି। କିନ୍ତୁ ସରପଞ୍ଚର ପାର୍ଟିର ଟିକେଟ ନାହିଁ। ସରପଞ୍ଚ ନିଜେ ତାର ଗ୍ରାମାଞ୍ଚଳରେ ଲୋକମାନଙ୍କ ସାଙ୍ଗରେ ରହି, ଲୋକମାନଙ୍କ ସେବା କରି, ଲୋକମାନଙ୍କୁ କେମିତି ଉତ୍ତମ ସୁବିଧା ଯୋଗାଇ ଦେଇପାରିବ ସବୁ କ୍ଷେତ୍ରରେ। କଷ୍ଟ ହେଉଛି ସରପଞ୍ଚ ଜିଣିବା। ଯଦି କମ୍ପେୟାର କରାଯିବ, ମୋତେ ଯଦି ପଚରାଯିବ, କାହିଁ ମୁଁ ସରପଞ୍ଚ ଥିଲି, ଆଜି ମଧ୍ୟ ବିଧାୟକ ଅଛି। ସରପଞ୍ଚ ତା ନିଜସ୍ୱ ସଂଗଠନରେ ନିର୍ବାଚିତ ହେଇପାରିବ। ଏଇଟା ମୋର ମତ, ଆଉ କାହାର କ'ଣ ମତ ହେଇପାରେ ମୁଁ କହିପାରେ ନା।
ପ୍ରଦୀପ ସାହୁ ଲୋକଙ୍କ ନିକଟକୁ କେତେ ଯାଆନ୍ତି ଆଉ କେତେ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କ ସହିତ ମିଶିଛନ୍ତି, କେତେ ମେଳାପି ଯଦି କହିବା ପ୍ରଦୀପ ସାହୁ?
ନିଶ୍ଚିତ ଭାବରେ ମୁଁ ଆଜି ନୁହେଁ, ମୁଁ କଲେଜ କ୍ୟାରିୟରରୁ ମୁଁ ସାଧାରଣ ଲୋକଙ୍କ ସହିତ, ଦିନ ମଜୁରିଆ, ଖଟିଖିଆ, ପ୍ରତ୍ୟେକ ବର୍ଗର କୃଷକ ଠାରୁ ପ୍ରତ୍ୟେକ ବର୍ଗର ଲୋକଙ୍କ ସାଙ୍ଗରେ ମିଶିକିରି କାମ କରିବା ଗୋଟେ ଭଲ ଲାଗେ। କାହିଁକି ଆମେ ଗ୍ରାମାଞ୍ଚଳର ଲୋକ, ଆମେ ବାସ୍ତବ କଥା ଗୁଡ଼ିକ ଅନୁଭବ କରିପାରୁ। ଏ ଲୋକଟିର କେତେ ରିକ୍ୱାରମେଣ୍ଟ କ'ଣ ଅଛି, ଆବଶ୍ୟକତା କ'ଣ ଅଛି। ବଚନେ କି ଦରିଦ୍ରତା, ଯଦି ଭଲ କଥା ଟିକେ କହିକି ଲୋକମାନେ ପହଞ୍ଚି ପାରିଲ, ସୁଖ ଦୁଃଖ ଭଲ ମନ୍ଦରେ ଯଦି ଲୋକଙ୍କ ଘରେ ପହଞ୍ଚି ପାରିଲ, ଏଇଟା ଗୋଟେ ମୁଁ କହିଛି ନା, ସମାଜ ସେବାଟା ହେଉଛି ପ୍ରମୁଖ ଅସ୍ତ୍ର ହେଉଛି ରାଜନୀତିରେ। ଆମେ ସେ ସମାଜ ସେବାକୁ ଆଦର ନେଇକରି ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇପାରୁଛୁ, ନିଜ ପରିବାର ଭଳି ଲାଗୁଛି ଲୋକଙ୍କ ପାଖରେ ପହଞ୍ଚିଲେ। ଏଇଟା ହେଉଛି ଗୋଟେ ବଡ଼ ଭାରି ଗୋଟେ ଖୁସିର ମୁହୂର୍ତ୍ତ ଲାଗେ। ଲୋକ ଦୁଆରେ ପହଞ୍ଚିଗଲେ ସେ ତରତରକି ତା ଘରୁ ପଳେଇ ଯାଉଥିବ, ତମ ପାଛୋଟି ନେଉଥିବ, ଓହ କି ଆନନ୍ଦ ମୁହୂର୍ତ୍ତ। ନିଶ୍ଚିତ ଭାବରେ ଜନସାଧାରଣ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ବହୁତ ଲୋକମାନଙ୍କର କମ୍ ଥାଏ।
ନା, ଲୋକ ଡାକନ୍ତି ବିଧାୟକଙ୍କୁ ଭେଟିବା ପାଇଁ ନା ପଇସା ବି କିଛି ଝଡ଼େଇବା ପାଇଁ?
ନା, ସେଇଟା ଶୁଣ, ପଇସାଟା କଥାଟା ହେଉଛି, ଶୁଣନ୍ତୁ, କିଛି କଲଚରାଲ ପ୍ରୋଗ୍ରାମ କିଏ ଗଲେ, କିଛି ପିଲାମାନେ କିଛି ଖେଳ କଲେ, ଏଇଟା ହେଉଛି ପିଲାମାନଙ୍କର ଆଶା ଥାଏ ଯେ ପିଲାମାନଙ୍କର, ଯୁବକମାନଙ୍କର, ହଁ ଟିକେ ଡାକିଲେ ଭାଇକି ଆମକୁ ଟଙ୍କା 1000 2000 3,000 ମିଳିଯିବ କି। କିନ୍ତୁ ଅଲଗା କାର୍ଯ୍ୟକ୍ରମ ଯେଉଁଟା ପରେ ମଲା ମୂର୍ତ୍ତିକା, ବିବାହ ବ୍ରତ, ମେଳା ମହୋତ୍ସବ, ଏଟାକରେ ଲୋକ ଆନ୍ତରିକତା ସହିତ ଡାକନ୍ତି। ଆମ ମାଟିର ପୁଅ, ଆମ ଅଞ୍ଚଳର ଭାଇ, ଆମ ଗାଁକୁ ସବୁବେଳେ ଆସୁଛି ସେ ଲୋକ, ଆମେ ଟିକେ ଡାକିଦେଲେ ଆମ ମନ ଟିକେ ଖୁସି ହେଇଯିବ। ଏଇଟା ଥାଏ ପରସ୍ପର ଆମର ମନ ଦିଆ ନିଆର ସମ୍ପର୍କର କଥା ଏଇଟା।
2009ରୁ 2022 ପର୍ଯ୍ୟନ୍ତ ଏମିତି ଖର୍ଚ୍ଚ କରି କରି ଆସିଲେ, ବିଜୟର ସ୍ୱାଦ 2024ରେ ଚାଖିଲେ। ଏତେ ଟଙ୍କା କୋଉଠୁ ଆଣନ୍ତି ଯେତେବେଳେ ନିର୍ବାଚନ ଲଢ଼ନ୍ତି? କଂଗ୍ରେସରୁ ଲଢ଼ିଛନ୍ତି, ଆମ୍ ଆଦମୀ ପାର୍ଟିରୁ ଲଢ଼ିଛନ୍ତି ଆଉ କଂଗ୍ରେସରୁ ଦୁଇଥର ଲଢ଼ିଛନ୍ତି, ତ ବହୁତ ଟଙ୍କା ତ ଖର୍ଚ୍ଚ ହେଉଥିବ। ତାପରେ ଭୋଟକୁ ମେଣ୍ଟେନ୍ କରି ରଖିବା ପାଇଁ ଏମିତି ମେଳା ମହୋତ୍ସବ, ଯାନିଯାତ୍ରାରେ ଲୋକଙ୍କ ପାଖକୁ ଯିବାକୁ ପକେଟରୁ ଖର୍ଚ୍ଚ କରି ବହୁତ ଖର୍ଚ୍ଚ ତ ହେବାକୁ କରୁଥିବେ ଆପଣ।
ନାଇଁ, ମୁଁ ତ ଖର୍ଚ୍ଚଟାକୁ ଅସ୍ୱୀକାର କରିବି ନାହିଁ। ଆପଣ ଯେତେ ଭାବୁଛନ୍ତି ମୁଁ ସେତେ ପଇସା ଖର୍ଚ୍ଚ କରିପାରିବାର ମୋର ସମ୍ବଳ ନାହିଁ। ନା ଆମ ପରିବାରରେ କିଏ ଆଗରୁ ରାଜନୀତି କରିଥିଲେ, ନା ଆମେ କୌଣସି ଶିଳ୍ପ ସଂସ୍ଥାର କରିଛୁ ନୁହେଁ। ମୋ ପାଖରେ 1991 ମସିହାରୁ ବସ୍ ବିଜନେସ୍ ଷ୍ଟାର୍ଟ କରିଥିଲି ମୁଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରେ ତାଙ୍କର ମୁଁ ବସ୍ 7 8ଟି ତାଙ୍କ ନାଁରେ, ଶ୍ରୀମନ୍ଦିର ନାଁ ନାମିତ। ଟ୍ରକ୍ ହାଇୱେ 5 6ଟି ଚାଲିଛି, 4 5ଟି ଖଣ୍ଡେ ମୋର। ସେଇଥିରେ ମୋ ପରିବାର, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନାଁରେ ନାମିତ ଶ୍ରୀମନ୍ଦିରର ସଂସ୍ଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଯାହା ମୋତେ ଫଳ ପୁଷ୍ପେ ମୋ ରୋଜଗାର ହୁଏ, ମୋ ପରିବାର ପ୍ରତିପୋଷଣ କରି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ପରିବାର ମୋର। ମୋ ରୋଜଗାରଟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ନିଜ ପରିବାର, ସ୍ତ୍ରୀ, ଛୁଆ, ବାପା ମାଆଙ୍କ ପାଇଁ, ଆଉ ଗୋଟେ ବଡ଼ ପରିବାର ହେଲା ମୋ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ। ମୁଁ ଯାହା ରୋଜଗାର କରେ ବାଣ୍ଟିକିରି ମୋ ଅଭିଭାବକଙ୍କୁ ସନ୍ତୁଷ୍ଟ କରିକି ଚାଲିଛି। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜନତାଙ୍କ ଆଶୀର୍ବାଦରୁ।
କୁହାଯାଏ ପ୍ରଦୀପ ସାହୁ ସାରୁଆ ଶିଳ୍ପାଞ୍ଚଳରୁ ଚାନ୍ଦା ନିଅନ୍ତି, କେତେ ସତ?
ଚା କପେ ପିଇ ନାହିଁ କାହାଠାରୁ। ସରପଞ୍ଚ ଥିଲି, ଇଣ୍ଡଷ୍ଟ୍ରି ହେଲା। ଆଜି ମଧ୍ୟ ଇଣ୍ଡଷ୍ଟ୍ରି ପାଇଁ ମୁଁ ମୋ ନିର୍ବାଚନୀ ଇସ୍ତାହାରରେ ମୁଁ ଘୋଷଣା କରିଥିଲି ପାନୀୟ ଜଳର ସମସ୍ୟା ଏବଂ ଇଣ୍ଡଷ୍ଟ୍ରି କେମିତି ହେବ। ଯଦି ଏଭଳି ପ୍ରଦୀପ ସାହୁ କରୁଥାନ୍ତା, ତାହେଲେ ପ୍ରଦୀପ ସାହୁକୁ ଡାକରା ଦେଲେ ମାଲିକମାନେ ବସିକି ପ୍ୟାଣ୍ଟରେ ମୁତି ପକାନ୍ତେନି। ସାରା ଓଡ଼ିଶାରେ ଅନେକ ଶିଳ୍ପ ଅଛି ଆପଣଙ୍କର, ବୁଲି ଆସିବେ। ସାରୁଆ ଶିଳ୍ପାଞ୍ଚଳ ତନ୍ମଧ୍ୟରୁ ଅନ୍ୟତମ। ଯୋଉଠି ଟିପ ମାରିବେ ଲୋକାଲ ପିଲା, ଓଡ଼ିଆ ପିଲା, ଯୋଉଠି ଟିପ ମାରିବେ ପାଖାପାଖି 2500ରୁ 3000 ପିଲା ଚାକିରି କରୁଛନ୍ତି ଏଠି। ଯଦି ପ୍ରଦୀପ ସାହୁ ଚାନ୍ଦା ନଉଥାନ୍ତା, ତାହେଲେ ଖୋର୍ଦ୍ଧା ଠାରୁ ଆରମ୍ଭ କରି ଯାଜପୁର ଯେତେ ଶିଳ୍ପାଞ୍ଚଳ ଅଛି ସବୁ ଓଡ଼ିଶା ବାହାରର ଲୋକମାନଙ୍କୁ ଦେଖିଥାନ୍ତେ। ଏଠି ଯାଇକି ଦେଖନ୍ତୁ। ମୁଁ କହୁଥିଲି ଜିଲ୍ଲା ପରିଷଦ ମିଟିଂରେ କହୁଥିଲି, ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିଥିଲେ, ତାଙ୍କ ମୁହଁରେ କହୁଥିଲି, ଗୋଟେ ଶିଳ୍ପାଞ୍ଚଳ ସାରୁଅ ଯୋଉଠାରେ ଓଡ଼ିଆ ଲୋକ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଲୋକ ଭର୍ତ୍ତି ହେଇଛନ୍ତି ସେ 5 6ଟି କମ୍ପାନୀରେ। ଚାନ୍ଦା ନଉଥିଲେ ସେ ଲକ୍ଷ୍ୟ ତ ନିଜ ଲୋକଙ୍କୁ କି?
ଗୋଟିଏ କଥା ଥିଲା, ଇଣ୍ଡଷ୍ଟ୍ରି କର, ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଅ। ଦ୍ୱିତୀୟ କଥା କିଛି ନାହିଁ ଇଣ୍ଡଷ୍ଟ୍ରି ବାଲାଙ୍କ ପାଖରେ। କେଡ଼େ କେଡ଼େ କମ୍ପାନୀ କରିଛନ୍ତି, ଚାନ୍ଦା ଦେବେ, କେତେ ଟଙ୍କା ଚାନ୍ଦା ଦେବେ?
ଶୁଣାଯାଉଛି ଶ୍ରୀଯୁକ୍ତ ସାହୁ ଟିକେଟ ପାଇବା ପୂର୍ବରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ସହିତ ଯୋଗାଯୋଗରେ ଥିଲେ। ଯେହେତୁ ବିଜେପି ସେଥିପାଇଁ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନଥିଲା, ଏହାର କେତେ ସତ୍ୟତା ଅଛି?
ନା, ବିଜେପିର ସହିତ ମୁଁ ଯୋଗାଯୋଗ ନଥିଲି। ଗତ 2019 ମସିହାରେ ସେ ଯୋଗାଯୋଗଟା ଉତ୍ପନ୍ନ ହେଇଥିଲା।
ମୁଁ 2024 ନିର୍ବାଚନ କଥା।
ନା, 24 ନିର୍ବାଚନରେ ବିଜେପିର କୌଣସି ଲୋକ ସହିତ ମୁଁ ଯୋଗାଯୋଗ ନଥିଲା ହିଁ। କିନ୍ତୁ ତାଙ୍କ ତରଫରୁ ମୋ ପାଖକୁ ଆସିଥିଲା ଖବର ବାରମ୍ବାର ଯେ ଆପଣ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ, ଲଢ଼ିବେ।
ଯଦି ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଟିକେଟ ଦେଇନଥାନ୍ତା, ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥାନ୍ତେ?
ନା, ମୁଁ ଯୋଉ ବିଜୁ ଜନତା ଦଳକୁ ମୁଁ ଯେତେବେଳେ ଯୋଉଠି ଯାଇ ସେଠି ରହିଛି। ମୁଁ ଗତଥର ଥିଲି 2014ରେ ଯୋଉ ଆମ ଓଡ଼ିଶା ପାର୍ଟିରୁ ଲଢ଼ିଲି, ଏଠି ଆମ ଲୋକମାନଙ୍କ ନିଷ୍ପତ୍ତି କଲେ, ବେଗୁନିଆ ବୋଲଗଡ଼ବାସୀ ନିଷ୍ପତ୍ତି କଲେ, ନାହିଁ, ଆମେ ସେ ଦେବାଶିଷ ପଟ୍ଟନାୟକ ସମର୍ଥନ କରିପାରିବୁନି, କଂଗ୍ରେସ ଲୋକ, ଆପଣଙ୍କୁ ପ୍ରାର୍ଥୀ ହେବାକୁ ପଡ଼ିବ। ସେମିତି ଅନୁରୂପ ଭାବେ 2024ରେ ଯଦି ବିଜୁ ଜନତା ଦଳ ଟିକେଟ୍ ନ ମିଳିଥାନ୍ତା, ଏଠି ବେଗୁନିଆ ବୋଲଗଡ଼ବାସୀ ନିଷ୍ପତ୍ତି କରିଥାନ୍ତେ କ'ଣ ହବ। ମୁଁ ନିଜସ୍ୱ ନିଷ୍ପତ୍ତିରେ କିଛି କରେନାହିଁ।
ଆମେ ଦେଖିଛୁ ଆପଣ ପୂର୍ବରୁ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ସ୍ଥାନୀୟ ଲୋକଙ୍କୁ ଏକାଠି କରନ୍ତି, ଯେଉଁ 40ଟି ପଞ୍ଚାୟତର ବୁଦ୍ଧିଜୀବୀକୁ ଏକାଠି କରନ୍ତି, ତାପରେ କେଉଁ ଦଳକୁ ଯିବେ ବା କେଉଁ ଦଳରୁ ଠିଆ ହେବେ ତା ନିଷ୍ପତ୍ତି ନିଅନ୍ତି। ସବୁଥର ଆମେ ଦେଖିଛୁ, କିନ୍ତୁ ଏଥର ଟିକେ ଭିନ୍ନ ହେଲା। ଆପଣଙ୍କୁ ଟିକେଟ ଦେବା ପଛରେ କିଛି ମୁଷ୍ଟିମେୟ ବିରୋଧ କରିଥିଲେ ଏବଂ କିଛି ସହଯୋଗ ମଧ୍ୟ କରିଥିଲେ। କେଉଁ କେଉଁମାନେ ସହଯୋଗ କରିଥିଲେ ଆପଣଙ୍କୁ ବିଜେଡି ଟିକେଟ ପାଇବା ପାଇଁ?
ନା, ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପାଇଁ ତାଙ୍କର ବିଜୁ ଜନତା ଦଳ ଗୋଟେ ସର୍ଭେ ସଂସ୍ଥା ଅଛି। ମୁଁ ଯେତେବେଳେ ବିଧାନସଭା ନିର୍ବାଚନର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଯୋଗ ଦେଲି, ତା ପୂର୍ବରୁ ଏଠି ଜିଲ୍ଲା ପରିଷଦ 3 ଜଣ ଭାରତୀୟ ଜନତା ପାର୍ଟିରେ ଥିଲେ। 2017 ନିର୍ବାଚନରେ 3 ଜଣ ବିଜୁ ଜନତା ଦଳ ଥିଲେ। ବିଜୁ ଜନତା ଦଳର ସ୍ଥିତି କମଜୋରି ଥିଲା, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଥିଲା, ନବୀନ ପଟ୍ଟନାୟକ ପାଇଁ ଭୋଟ ହେଉଥିଲା। 2022 ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ବିଜୁ ଜନତା ଦଳ ଯୋଗ ଦେଲି, 6କୁ 6 ଜିଲ୍ଲା ପରିଷଦ ଜିତିଲେ। 1,02,000 ପାଖାପାଖି ଭୋଟ ପାଇଲା ବିଜୁ ଜନତା ଦଳ, 36,000 ଭୋଟ ପାଇଲା ଭାରତୀୟ ଜନତା ପାର୍ଟି, 16,000 ଭୋଟ ପାଇଲା କଂଗ୍ରେସ ଦଳ। ତ ଦେଖିଲା ଯେ ପ୍ରଦୀପ ସାହୁକୁ ଆସିଲା ପରେ ଦଳ ଆହୁରି ମଜବୁତ ହେଇଗଲା। ଦଳ ଚିନ୍ତା କଲେ ଯାହାର ବିଜୟର ସମ୍ଭାବନା ଅଧିକ ତାକୁ ସେ ପ୍ରାର୍ଥୀ କଲେ। ଏଇଟା ଦଳୀୟ ନିଷ୍ପତ୍ତି ଥିଲା। ବିରୋଧ କରିବା ସପକ୍ଷ, କିନ୍ତୁ ନିର୍ବାଚନ ଟିକେଟ୍ ପାଇଲା ପରେ ସମସ୍ତେ ସମର୍ଥନ କଲେ, କେହି ବିରୋଧ କରିନାହାନ୍ତି। ମୁଁ ଆଜି ଦିନ ଆପଣଙ୍କ ଆଗରେ କହିବି, ଗତ ବିଧାନସଭା ନିର୍ବାଚନରେ କୌଣସି ଲୋକ ବିରୋଧ କରିନାହାନ୍ତି। ସାଧାରଣ ଲୋକଙ୍କର ମନରେ କ'ଣ ଆସିଥାଇପାରେ, କିନ୍ତୁ କଂଗ୍ରେସ ଦଳର ଯେଉଁମାନେ ମୋ ସାଙ୍ଗେ ଥିଲେ ଏବଂ ବିଜୁ ଜନତା ଦଳ ଯେଉଁମାନେ ପୁରୁଣା ଲୋକ ଥିଲେ, ନେତୃମଣ୍ଡଳୀମାନେ ଟିକେଟ୍ ପାଇବା ପାଇଁ ଲବି କରୁଥିଲେ, ବିରୋଧ ନାହିଁ, ଲବି କରୁଥିଲେ, ଆ ପାଇଁ ଟିକେଟ୍ ଦିଆଯାଉ, ତାକୁ ଟିକେଟ୍ ଦିଆଯାଉ, ଏଇଟା ଲବି ଥିଲା। କିନ୍ତୁ ଟିକେଟ୍ ମିଳିଲା ପରେ ତ ସବୁ ଗୋଟେ ଗୋଟେ ଜାଗା।
କାଟିବା ପାଇଁ ମଧ୍ୟ କିଛି ଉଦ୍ୟମ କରୁଥିଲେ ପ୍ରଦୀପ ସାହୁ ଟିକେଟ ନ ପାଆନ୍ତୁ।
ହଁ, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ଟିକେଟ୍ କାଟିବା ପାଇଁ ସେ ତାଙ୍କର ନିଷ୍ପତ୍ତି ନିଅନ୍ତି ଯେ କାହାକୁ ଆଗୁ ବହୁତ ଆଗରୁ ସେ ନିଷ୍ପତ୍ତି ନେଇସାରନ୍ତି କାହାଠୁ କୋଉଠି ପ୍ରାର୍ଥୀ କରିବେ। ଶତକଡ଼ା 90 ଭାଗ ସେଠି ସେ ନିଷ୍ପତ୍ତି କରି ପାରିଥାନ୍ତି ଯେ କାହାକୁ କୋଉଠି ପ୍ରାର୍ଥୀ କରିବେ। 10% ପ୍ରାର୍ଥୀ ଏପଟ ସେପଟ ହେଇକରି ଯୋଉଠି ତାର ସମ୍ଭାବନା ଅଧିକା ଥିବ, କମ୍ ଥିବ, ତାକୁ ଆଲୋଚନା କରିକି ତାକୁ 10% ରଖନ୍ତି। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ଶତକଡ଼ା 90% ସିଟ୍ର ପ୍ରାର୍ଥୀ ନିଷ୍ପତ୍ତି କରିଦେଇଥାଏ। ସେ ପଛୁଆ ହେଇନି, ପ୍ରାର୍ଥୀ ଘୋଷଣାରେ ପଛୁଆ ହେଇନି। ଯୋଉଠି ଟିକେ ଅଧିକା ଲୋକ ଥାଆନ୍ତି, ଅଧିକା ଆଶାୟୀ ପ୍ରାର୍ଥୀ ଥାଆନ୍ତି, ସେ ଜାଗାରେ ଦଳ ସବୁ ଦଳ ଚେଷ୍ଟା କରେ ଆମ ଲୋକଙ୍କୁ ମନେଇକି ଦଳ ରଖିବା, ଆମ ସାଙ୍ଗେ ନେଇକି ସରକାରକୁ ଆସିବା। କିଛି ମାତ୍ରାରେ ଲୋକମାନଙ୍କ ମନରେ ଦୁଇ ତିନିଟା ଘଟଣା ପୂର୍ବରୁ ଘଟିଲା, ଆଲିଆନ୍ସ ହେବ ତାଙ୍କ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜେଡିର, ସେଇଟା ଗୋଟେ ବଡ଼ ଭୁଲ ଥିଲା। ମୋର ଛୋଟିଆ ରାଜନୀତିର ଆସେସମେଣ୍ଟରେ ସେଇଟା ଗୋଟେ ବଡ଼ ଭୁଲ ଥିଲା ବିଜୁ ଜନତା ଦଳ ପାଇଁ। କାରଣ ନବୀନ ବାବୁ ଏବେ ବି ଓଡ଼ିଶା ଜନମାନସର ନେତା। ତାଙ୍କ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ମୁଖ୍ୟମନ୍ତ୍ରୀ 24 ବର୍ଷ, କଳଙ୍କ ବିହୀନ ମୁଖ୍ୟମନ୍ତ୍ରୀ ଏମିତି ଭାରତ ବର୍ଷରେ କେହି ନାହାନ୍ତି। ନବୀନ ବାବୁଙ୍କ ଭଳି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯାହାଙ୍କ ନାଁରେ ଗୋଟେ କଳଙ୍କ ଟିକେ ନାହିଁ, ଆଉ କାହା ନାଁରେ କ'ଣ ହେଇପାରେ?
ପରିସ୍ଥିତି ବଦଳିଛି, ଶାସନ ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ବିରୋଧୀ ଦଳର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସାହୁ। ଦଳ ତୃଣମୂଳ ସ୍ତରରୁ କର୍ମୀକି ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା ଉଦ୍ୟମ କଲାଣି। ସେ ଭୋଟ ଆପଣ ରଖିବାରେ ସମର୍ଥ ହେବେ ତ ଏ 5 ବର୍ଷରେ?
ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କେମିତି ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେବ, ତାହା ପାଇଁ ଅଞ୍ଚଳ ମାଟିର ପୁଅ ହିସାବରେ ବିଧାନସଭା ଠାରୁ ଆରମ୍ଭ କରି ସରକାରୀ ଦପ୍ତର ପର୍ଯ୍ୟନ୍ତ, ଜିଲ୍ଲାପାଳ ଅଫିସ ଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ, ତହସିଲ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଲୋକମାନଙ୍କ ସେବା ପାଇଁ ଅହରହ ଶାସନ କରୁଥିବା ସରକାରକୁ କେବେ ନିଦରେ ଶୋଇବାକୁ ଦିଆଯିବ ନାହିଁ। ବେଗୁନିଆ ବୋଲଗଡ଼ ବିକାଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଜାଗାରେ ମାଟିର ପୁଅ ହିସାବରେ ଶାଣିତ ସ୍ୱର ଆପଣମାନେ ଶୁଣିବାକୁ ପାଇବେ। ଗତ ବିଧାନସଭାରେ ଦେଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଅଞ୍ଚଳ ଲୋକଙ୍କ ସମସ୍ୟା ପାଇଁ ନିଶ୍ଚିତ ଭାବରେ ଶାଣିତ ସ୍ୱର ପ୍ରଦୀପ ସାହୁ ମୁହଁରୁ ବାହାରିବ। ସଂଗଠନ କଥା ଦ୍ୱିତୀୟ କଥା। ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଛୁ। ଆଜିର ଦିନରେ ବି ଲୋକମାନେ ନବୀନ ବାବୁକୁ ଖୋଜୁଛନ୍ତି, ବିଜୁ ଜନତା ଦଳକୁ ଖୋଜୁଛନ୍ତି, ଶଙ୍ଖ ଚିହ୍ନ ଖୋଜୁଛନ୍ତି। ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ମଧ୍ୟ ବେଗୁନିଆ ବୋଲଗଡ଼ ବାସୀ ଅସ୍ୱୀକାର କରିପାରିବେ ନାହିଁ। ଆପଣଙ୍କ ପ୍ରଶ୍ନ, ଆମେ ଦୁଇଟା ଦଳ, ମୁଁ କଂଗ୍ରେସ ଯାଇକି ବିଜେଡି ମିଶିଲି, ପୁରୁଣା ବିଜେଡି ଦଳ। ଆମେ ଠିକ୍ ମଇଁଷି ଶିଙ୍ଗ ଫଟା, ଆପଣ ଦେଖିବେ ଯୁଝିଲା ବେଳକୁ ଗୋଟା।
ନିର୍ବାଚନ ପୂର୍ବରୁ ଛତୁ ଫୁଟିଲା ଭଳି ଏନ୍ଏସି ଘୋଷଣା କରିଦେଲେ ସରକାର, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେବ?
ସରକାରଙ୍କର ଯାହା ଆବଶ୍ୟକତା ଥିଲା ତାହା କରିଛନ୍ତି। ରାଜ୍ୟବାସୀଙ୍କ ଯାହା ଆବଶ୍ୟକତା ଥିଲା। ସରକାର ପରିବର୍ତ୍ତନ ହେଲା, ଯେ ସରକାର ଅଛନ୍ତି ତାଙ୍କର ଗୁରୁ ଦାୟିତ୍ୱ। ଆରେ ପୂର୍ବ ସରକାର ଏଇ ଦେଉଥିଲେ, ପୂର୍ବ ବିଏସ୍କେୱାଇ ଯୋଜନା ଦେଉଥିଲେ, ପୂର୍ବ ସରକାର ଦେଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏ ବନ୍ଦ କରିଦେଲେ, ଏନ୍ଏସି ବନ୍ଦ କରିଦେବେ। ସେମିତି ରାଜରାସ୍ତାକୁ ଓହ୍ଲେଇବେ। ଗୋଟା ଦିନ ଘୋଷଣା କରିଦେଲେ ବିଏସ୍କେ କାର୍ଡ଼ ଆଉ କାମ ହବ ନାହିଁ। ସକାଳେ ଘୋଷଣା କଲେ, ବାଟ ଅଟିଲାନି, ସନ୍ଧ୍ୟାବେଳକୁ ନାଇଁ ନାଇଁ ନାଇଁ, ସେ ଚାଲିବ। ସେମିତି ଏନ୍ଏସି ବନ୍ଦ କରିଦେଉନାହାନ୍ତି। ସରକାର ଯେଉଁଗୁଡ଼ିକ କରିଛନ୍ତି ତାକୁ ପୂର୍ବ ସରକାର, ଏ ସରକାର ତାକୁ କରିବେ। ନହେଲେ ପୁଣି ରାଜରାସ୍ତାକୁ ବେଗୁନିଆ ବୋଲଗଡ଼ ଆସି ଓହ୍ଲେଇବେ।
ବେଗୁନିଆ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି ଶ୍ରୀଯୁକ୍ତ ସାହୁ?
ମୋ ସ୍ୱପ୍ନ ଥିଲା, ଆପଣମାନଙ୍କ ଆଗରେ ମୁଁ ନିର୍ବାଚନ ସଭାରେ ମୋର ମୁଁ ନିର୍ବାଚନୀ ଇସ୍ତାହାରରେ କହିଥିଲି ସମସ୍ତଙ୍କ ପାଖରେ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ମରୁଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇସ୍ତାହାର
ଏଠି ଯଦି ଅତ୍ୟଧିକ ବର୍ଷା ହେଲା, ବନ୍ୟାରେ କ୍ଷୟକ୍ଷତି ହେବ। ଯଦି ବର୍ଷା ନହେଲା, ମରୁଡ଼ି ହେବ, ଧାନ ଚାଷ ହେଇପାରିବ ନାହିଁ। ଦୁଇଟା କ୍ଷତି ହେଉଛି ବେଗୁନିଆ ବୋଲଗଡ଼ ପାଇଁ। ମୁଁ ସ୍ୱପ୍ନ ଦେଖିଥିଲି, କହିଥିଲି ବେଗୁନିଆ ବୋଲଗଡ଼ରେ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ। ଯେଉଁ ସରକାର ଆସୁନା କାହିଁକି, ବିଜୁ ଜନତା ଦଳ ସରକାରରେ ଆମେ ଇଣ୍ଡଷ୍ଟ୍ରି ସ୍ଥାପନ କରିଥିଲୁ, ଜାଗା ନେଇଥିଲୁ ଆପଣଙ୍କର ଭୀମପୁର ଠାରୁ ଆରମ୍ଭ କରି କୁଶକୁଲା ପର୍ଯ୍ୟନ୍ତ। ଏ ସରକାର ମଧ୍ୟ ସହଯୋଗ କରୁଛନ୍ତି। ଆମର ଜାଗା ଆମେ ବର୍ତ୍ତମାନ ମାଣିବନ୍ଧ ପାଖରେ ଗୋଟେ ଜାଗା ନିଷ୍ପତ୍ତି ହେଇଛି। ଏଠି ଜାଗା ଠିକ୍ କରିଛୁ ଆମେ, ଦୁର୍ଗାପୁର ପଞ୍ଚାୟତର ପାଖାପାଖି 400 ଏକର ଜାଗା। ସେଠି କଡ଼ ପାଖରେ ଆମେ ଅନେକ 8-10ଟି ଜାଗା ଚିହ୍ନଟ କରିଛୁ ଇଣ୍ଡଷ୍ଟ୍ରି ପାଇଁ। ଇଣ୍ଡଷ୍ଟ୍ରି ମାନେ ଆସିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି। ଏଠି ଇଣ୍ଡଷ୍ଟ୍ରି କରିବାର ଆଣିବାର ଉଦ୍ଦେଶ୍ୟ ଥିଲା ମୋର ଆଗରୁ, ଏ ବେକାରୀ ସମସ୍ୟା ଦୂର ହେବା ପାଇଁ, କିଛି ବେକାରୀ ଯୁବକକୁ ନିଯୁକ୍ତି ମିଳିବ, କିଛି ଲୋକ ବଜାରର ଅଗ୍ରଗତି ହେବ, କିଛି ଲୋକଙ୍କୁ ଜୀବନ ଜୀବିକା ମିଳିଯିବ ଇଣ୍ଡଷ୍ଟ୍ରି ହେଲେ। ଦ୍ୱିତୀୟ କଥା ଥିଲା ପାଣି। ପାନୀୟ ଜଳ ଘୋର ସମସ୍ୟା ହେଉଛି ବେଗୁନିଆ ବୋଲଗଡ଼ରେ। ବାରମ୍ବାର ଉତ୍ଥାପନ କରିଛି ବିଧାନସଭାରେ, ଏବେ ମଧ୍ୟ ଅଫିସର ମାନଙ୍କ ସଭାରେ, ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯେତେ ଗୁଡ଼ିଏ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଆମର ମିଟିଂ ହେଉଛି, ସବୁଥିରେ ଗୋଟିଏ କଥା, ପାନୀୟ ଜଳଟା କି ଲୋକମାନଙ୍କ ପାଖରେ ପହଞ୍ଚିବ। ଆମ ଯେଉଁ କଳ୍ପତରୁ ଏବଂ ଏଲ୍ଆଣ୍ଡଟି ଯେଉଁ ଦୁଇଟି ସଂସ୍ଥା ପାନୀୟ ଜଳ ଯୋଗାଇବା ପାଇଁ ଦାୟିତ୍ୱ ନେଇଛନ୍ତି ପୂର୍ବ ସରକାର ସମୟରୁ, ଆମେ ତା ପଛରେ ଛାଇ ଭଳି ଲାଗିଛୁ। ଆଶା ରଖିଛୁ ମାର୍ଚ୍ଚ ମାସ ସୁଦ୍ଧା ବେଗୁନିଆ ବୋଲଗଡ଼ର ଅର୍ଦ୍ଧାଧିକ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ। ଏଇଟା ହେଲା ଦୁଇଟା ମୋର ମୌଳିକ ସମସ୍ୟା ଥିଲା। ତୃତୀୟ ସମସ୍ୟା ଲକ୍ଷ୍ୟ ରଖିଛୁ ଜଳସେଚନ ପାଇଁ। କୃଷକର ଉନ୍ନତି ହେଲେ, କୃଷିର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି ହେବ, ରାଜ୍ୟର ବିକାଶ ହେବ, ଭାରତବର୍ଷର ବିକାଶ ହେବ। ଏ ସ୍ୱପ୍ନ ରଖିଛି। ସ୍ୱପ୍ନ କାହିଁକିନା ଆମ ପୂର୍ବ ସରକାରରେ ଶିକ୍ଷା ବ୍ୟବସ୍ଥାର ଅନେକ ପରିବର୍ତ୍ତନ କରାଯାଇଛି, ରାସ୍ତାଘାଟ ଠାରୁ ଆରମ୍ଭ କରିକି ଅନେକ କାର୍ଯ୍ୟ କରାଯାଇଛି, ଯେଉଁଟାକି ମୌଳିକ ସମସ୍ୟା ଅଛି ଇଣ୍ଡଷ୍ଟ୍ରି ଏବଂ ପାନୀୟ ଜଳ, ଏଇ ଦୁଇଟାକୁ ମୁଁ ଫୋକସ୍ ରହିବ ଜୋରସୋରରେ ଏ 5 ବର୍ଷ। ଏହା ବ୍ୟତୀତ ଅନେକ ଯାହା ଆଞ୍ଚଳିକ ସମସ୍ୟା ରହିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଶ୍ରୀଯୁକ୍ତ ସାହୁ, ସବୁ ପଞ୍ଚାୟତରେ ବର୍ତ୍ତମାନ ବିଜେଡିର ଦୁଇ ଦୁଇଟି ଗୋଷ୍ଠୀ ଦେଖିବାକୁ ମିଳୁଛି, ଆଉ କେମିତି ଏକାଠି କରି ମ୍ୟାନେଜ କରୁଛନ୍ତି ଆପଣ?
ହଁ, ଚାଲିଛି।
ଆଗକୁ ଆପଣଙ୍କ ପାଇଁ ବୁମେରାଙ୍ଗ ହବନି ତ?
ନାଇଁ, ଆମକୁ ବେଗୁନିଆ ବୋଲଗଡ଼ବାସୀ ସଚେତନ, ସେମାନେ ବୁଝିପାରୁଛନ୍ତି। ଯେହେତୁ ଆମକୁ ସମସ୍ତେ ସହଯୋଗ କରୁଛନ୍ତି, ମୋର ମାନବିକତା ଦୃଷ୍ଟିକୋଣରୁ ମୁଁ ନିଶ୍ଚିତ ସବୁ ସମାନ ଦେଖିବାକୁ ଚାହିଁବି, ଦେଖି ଚାହିଁ ମଧ୍ୟ। ସମୟ ବାବୁ କ'ଣ ହବ ଆପଣ ଅପେକ୍ଷା କରିବେ।
କାରଣ ସେଇ ଭିତରୁ ବିଜେପି ଫାଇଦା ନେବାକୁ ଚେଷ୍ଟା କରୁଛି।
ହଁ, ଏମିତି ରାଜନୀତିରେ ତ ଗଣିତ ଏଇଟା।
ଆରେ ଭାରତୀୟ ଜନତା ପାର୍ଟିର ଏଠି ନେତୃତ୍ୱ ନେଉଥିବା ଯେଉଁମାନେ ଅଛନ୍ତି ଆଗ ଧାଡ଼ିରେ, ସେମାନେ କେତେ ଦୂର ତାଙ୍କୁ ଲୋକମାନେ, ତଳସ୍ତର ଲୋକମାନେ ଗ୍ରହଣ କରିପାରନ୍ତି, ତାକୁ ଅପେକ୍ଷା କର। କ'ଣ ସେ କରିପାରିବେ ଏଠି? ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଆମର, ପଞ୍ଚାୟତ ସମିତିର ସରପଞ୍ଚ ଆମର, ଜିଲ୍ଲା ପରିଷଦ ଆମର। ଲୋକମାନଙ୍କ ପାଇଁ ଯଦି ସେଭଳି ଯଦି କିଛି ଜନହିତର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ବେଗୁନିଆରେ କରିବ, ଡବଲ ଇଞ୍ଜିନ୍ ସରକାର, ତାହେଲେ ହୁଏତ କ'ଣ ଲୋକ କିଛି ପରିବର୍ତ୍ତନ ହେଇପାରନ୍ତି। ନହେଲେ ଭାରତୀୟ ଜନତା ପାର୍ଟି କିଛି ପ୍ରତ୍ୟାଖ୍ୟାନ କରିବେ ବେଗୁନିଆ ବୋଲଗଡ଼ବାସୀ। କ'ଣ କରୁଛନ୍ତି ସେ କରନ୍ତୁ। ଦୁଇ ଦୁଇ ଥର ସରକାର ରହିଲେ 10 ବର୍ଷ, ଇଏ ପୁଣି ଆଇଲେଣି ସରକାର, ଡବଲ ଇଞ୍ଜିନ୍ ସରକାରକୁ ଅପେକ୍ଷା କରିଛୁ, କ'ଣ ସେ ବେଗୁନିଆ ବୋଲଗଡ଼ରେ କରୁଛନ୍ତି? ସେଭଳି କିଛି ଆଖି ଦୃଶ୍ୟ କାମ କରନ୍ତି ବେଗୁନିଆ ବୋଲଗଡ଼ବାସୀ, ବେକାରୀ ସମସ୍ୟା ଦୂର କରନ୍ତି, ଜଳସେଚନର କଥା କରନ୍ତି, ପାନୀୟ ଜଳକୁ ଆହୁରି ତ୍ୱରାନ୍ୱିତ କରିପାରିବେ। ଯଦି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ ଯୋଉଠି ବେଗୁନିଆ ବୋଲଗଡ଼ବାସୀଙ୍କ ଦୁଃଖ ଯିବ ହାରି ଭାରତୀୟ ଜନତା ପାର୍ଟି ପାଇଁ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟିକି ଲୋକ ଯାଇପାରନ୍ତି। ଆଉ ଖାଲି କୁଆଳିଆ କହି କହି ଯିବେ, ଲୋକ ପଳେଇବେ? ଯିବେନି। ଏବେ ଗତ ଥରକ 44-43 ହଜାର ଭୋଟ ପାଇଗଲେ, ଗୋଟେ ହଉ ହଉ ହେଇଗଲା। ଆପଣମାନେ କେହି ବି ଜାଣିନଥିଲେ ଯେ ଭୋଟ ଭାରତୀୟ ଜନତା ପାର୍ଟି ଏତେ ଭୋଟ ପାଇବ ବୋଲି। ସେ ସମୟ ନାହିଁ। ଆପଣ ଦେଖନ୍ତୁ, ଦୁଇଟା ରାଜ୍ୟରେ ବିଧାନସଭା ହେଇଛି, ତା ନିର୍ବାଚନ ଫଳାଫଳ ଆସୁ, ଆପଣ ଦେଖିବେ ଓଡ଼ିଶାର ଚିତ୍ର, ଭାରତବର୍ଷର ଚିତ୍ର। ସାଧାରଣ ଲୋକମାନେ ଜାଣିଛନ୍ତି ବିନା ନବୀନରେ ବିକାଶ ନାହିଁ। ଦେଖନ୍ତୁ ତ ବେଗୁନିଆ ବୋଲଗଡ଼ରେ ଗତ 5 ବର୍ଷରେ କ'ଣ ହେଇଛି।
ବିଜେଡି ଏବେ ଇଣ୍ଡି ମେଣ୍ଟ ମୁହାଁ ହଉଛି କି? ଯୋଉଭଳି ଏବେ ଷଣ୍ଢୁଆସି ଆକ୍ରମଣ ବିଜେପି ପକ୍ଷରୁ ହଉଛି,
ନାଇଁ, ସେଇଟାକୁ ମୁଁ ସେ ସମ୍ପର୍କରେ ଜାଣିନାହିଁ, କିଛି କହିପାରିବି ନାହିଁ। ଏତେ ଦଳର ଏଇଟା ହାଇ ଲେଭେଲ ଲିଡର ମାନଙ୍କର କଥା। ଆମକୁ ଦଳ ଯାହା, ନବୀନ ବାବୁ ଆମ ନେତା, ଆମକୁ ଯାହା ନିର୍ଦ୍ଦେଶ ଦେବେ, ଯାହା ତାହା ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ।
ଶଙ୍ଖ ଭବନରେ ସେଦିନ କ'ଣ ଘଟିଲା ଯେ ଆପଣଙ୍କୁ ଉଠା ଚୁଲିଆ କୁହାଗଲା ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଯାହାକୁ ନେଇ ତୁମ୍ବି ତୋଫାନ ଝଡ଼ ହେଲା?
ନା, ଏଇଟା ସବୁ ଗୋଟେ ଅତିରଞ୍ଜିତ କରିକି ଆପଣ ସାମ୍ବାଦିକ ଭାଇମାନେ ପ୍ରଶ୍ନ କରୁଛନ୍ତି। ହେଇଛି ନିର୍ବାଚନ ପରେ ଜୟ ପରାଜୟ ଯେଉଁମାନେ ହେଇଛନ୍ତି, ତାଙ୍କୁ କିଏ ଦଳର ବିରୋଧ କରିଛି? ବିରୋଧ ଦଳୀୟ ଲୋକ ଦଳକୁ ବିରୋଧ କରୁନାହାନ୍ତି, ତାଙ୍କ ସରକାର ପଳେଇଥାନ୍ତା କି? 51 ସିଟ୍ ରହିଥାନ୍ତା 117 ସିଟ୍ ଜାଗାରେ। କିଛି ଦଳୀୟ ଲୋକ କୌଣସି କାରଣବଶତଃ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି, ସେ ସମ୍ପର୍କିତ ଆଲୋଚନା ହେଉଥିଲା। ଆଲୋଚନା ପରିବାରରେ କ'ଣ ଭାଇ ଭାଇ ଭିତରେ କଳହ ଲାଗୁନି? ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗୁନି? ବାପ ଭିତରେ କଳହ ଲାଗୁନି? ତାଙ୍କ କଳହ ତାଙ୍କ ଘରେ ତୁଟୁଛି ନା ଆଉ କ'ଣ ଯାଉଛି ବାହାରକୁ? ସେ ନିର୍ବାଚନରେ ଜୟ ପରାଜୟକୁ ନେଇକରି, କାହାକୁ ଟିକେଟ୍ ମିଳିଲା ନ ମିଳିଲା ନେଇକରି ମନରେ ଯେଉଁ ଛୋଟିଆ ମୋଟିଆ ଅସନ୍ତୋଷ ଥିଲା, ତା ସେଠି ଆଲୋଚନା ହେଇଗଲା। ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତି ଦେବୀ ମିଶ୍ର ଥିଲେ, ସେଠି ଆଲୋଚନା ହେଲା। ଘରର କଳି ଘରେ ସମସ୍ୟାର ସମାଧାନ ହେଲା। ନା ଉଠିଆ ଚୁଲିଆ ପ୍ରସଙ୍ଗ, ଏଭଳି କୌଣସି ପ୍ରସଙ୍ଗ ଆଲୋଚିତ ହେଇନାହିଁ। ତା ମୁହଁରେ ଛୋଟ ମୋଟ କିଏ ଗୋଟେ କ'ଣ କହିଦେଇଥିବ, ତାକୁ ତ ବସିକି ଦଳ ନେତା ଥିଲେ, ଜିଲ୍ଲା ସଭାପତି ଥିଲେ, ସମସ୍ତେ ଥିଲେ ବସିକି। ତା ଭିତରେ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପରାଜିତ ଯେଉଁମାନେ ହେଇଛନ୍ତି, ତାଙ୍କ ମୁହଁରେ ନିଶ୍ଚିତ ତାଙ୍କ ମନରେ କଷ୍ଟ ହେଇଛି ଏବଂ ବାସ୍ତବ କଥା ଗୋଟେ ଆଲୋଚନା ହେଇଗଲେ ପ୍ରତ୍ୟେକ କଥା ଗୁଡ଼ାକ ଆଗକୁ ସଂଗଠନଟା ସୁଦୃଢ଼ ହେଇପାରିବ ମନେ।
ବିଜୁ ଜନତା ଦଳର ପରାଜୟ ପଛରେ ଆପଣ କ'ଣ କାରଣ ବୋଲି ଭାବୁଛନ୍ତି ଓଡ଼ିଶାରେ?
ଏଇ ମୁଁ କହିଲି ପରା, ଆପଣଙ୍କର ଯେଉଁ ଗୋଟେ ଆଲିଆନ୍ସ ହେବ ବିଜେପି ସାଙ୍ଗରେ, ବିଜେଡି ବିଜେପି ଆଲିଆନ୍ସ ହେବ, ଲୋକଙ୍କର ମନଟା ସେଇଠୁ ହିଁ କମିଗଲା। ଆରେ ବିଜେଡି ଏତେ ଶକ୍ତିଶାଳୀ, ସେ କାହିଁକି ଆଲିଆନ୍ସ କରିବ ଭାରତୀୟ ଜନତା ପାର୍ଟି ସାଙ୍ଗରେ? ଏଇଗୁଟା ଯେଉଁ ପ୍ରଚାର ପ୍ରସାର, କ'ଣ ସେ ଆଲିଆନ୍ସ ହେବ ନ ଆମେ ତ ଜାଣିନାହୁଁ ସେତେବେଳକୁ, ହେଉଛି କି ନାହିଁ କଥା ହେଉଛନ୍ତି ସେ ସମ୍ପର୍କରେ ଜାଣିନାହୁଁ। କିନ୍ତୁ ତଳ ସ୍ତର ଲୋକଙ୍କ ପାଖରେ ଯେଉଁ ଆଲୋଚନା ହେଲା, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଘନ ଘନ ପ୍ରଚାରିତ ହେଲା, ଏ ଦିଲ୍ଲୀ ଗଲେ, ସେ ଦିଲ୍ଲୀରୁ ଆଇଲେ, ଏଠି ବସିଲେ, ସେଠି ବସିଲେ, ଏଇଟା ଲୋକମାନଙ୍କ ମନରେ ଆନ୍ଦୋଳିତ ହେଲା କି ବିଜୁ ଜନତା ଦଳ ଏତେ ଶକ୍ତିଶାଳୀ, ସେ କାହିଁକି ଆଲିଆନ୍ସ କି ମୁହାଁଉଛି? ଏ ଗୋଟେ ମୋ ଯେତିକି ମୋ ରାଜନୈତିକ ଅଭିଜ୍ଞତାରେ ଅନୁଭବ କରୁଛି, ଦଳ ଏଥିପାଇଁ ପରାଜୟ ହେଲା। ଦ୍ୱିତୀୟ କଥା ହେଲା, ଅନେକ ପ୍ରାର୍ଥୀ କହୁଥିଲି ନା, ସରପଞ୍ଚ ଆଉ ଏମଏଲଏ ଆପଣଙ୍କ ଭିତରେ କହିଥିଲେ ଯେ କେଉଁ ନିର୍ବାଚନଟା କଷ୍ଟ। ଅନେକ ପ୍ରାର୍ଥୀ ଚିନ୍ତା କଲେ ଆମେ ସବୁ ଟିକେଟ୍ ନେଇଗଲେ ନବୀନ ବାବୁଙ୍କ ନାଁରେ ଆମେ ପାରି ହେଇଯିବୁ। ପ୍ରମାଣିତ ହେଇଗଲା ଯେ ଅଞ୍ଚଳ ସହିତ ସେମାନେ ସାମିଲ ନାହାନ୍ତି। ଏ ଲୋକମାନଙ୍କ ସାଙ୍ଗେ ସାମିଲ ଥାନ୍ତେ, ଲୋକମାନଙ୍କର ଭଲ ପାଇବା ଏବଂ ନବୀନ ବାବୁ ଶଙ୍ଖଚିହ୍ନ ମିଳିତ ଭାବରେ ସିଏ ପାରି ହେଇଯାଇଥାନ୍ତେ। ଦୁଇଟି କାରଣ, ପ୍ରାର୍ଥୀମାନଙ୍କର ଅଞ୍ଚଳକୁ ଯିବାରେ ଲୋକମାନଙ୍କ ସମସ୍ୟାରେ ସାମିଲ ହେବା, ସମୟ ନ ଦେବା ଗୋଟେ କଥା। ଦ୍ୱିତୀୟ କଥା, ଆଲିଆନ୍ସ କଥା ଯେଉଁ ପ୍ରଚାର ହେଇଗଲା, ସେଇଟା ଯୋଡ଼ିଏ କଥା ମୋ ରାଜନୈତିକ ଅଭିଜ୍ଞତା, ମୋର ଯାହା ମୁଁ ଯେଉଁ ତିନିଟା ଅନୁଭବ କରୁଛି। ଆଉ ତୃତୀୟ କଥା କିଛି ନାହିଁ। କିଏ କହିବ ପାଣ୍ଡିଆନ ସାର୍ କଥାରେ, ପାଣ୍ଡିଆନ ସାର୍ ତ ଓଡ଼ିଶାର ବିକାଶ ଯେଉଁ ଆଜି ହେଇଛି, ସେ ତ ପ୍ରମୁଖ ବିନ୍ଧାଣୀ ଥିଲେ। ତମ ବିଏସ୍କେୱାଇ କଥା ହଉ, ଯେତେ ଗୁଡ଼ିଏ କଥା, ନୂଆ ହଉ, ଷ୍ଟାଇପେଣ୍ଡ କଥା ହଉ, ଆପଣଙ୍କର 5T ସ୍କୁଲଠୁ ଆରମ୍ଭ କରି ସବୁ ଲକ୍ଷ୍ମୀ ବସ୍ଠୁ ଆରମ୍ଭ କରି ଆଜି ଯେଉଁ ନୂଆ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ କରୁଥିଲେ ସେ। କିନ୍ତୁ ଯୋଡ଼ିଏ କଥା, ଗୋଟିଏ କଥା ହେଉଛି ଆପଣଙ୍କର ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଲିଆନ୍ସ କରିବା, ଏଇଟା ଏକ ନମ୍ବର କଥା। ଦୁଇ ବହୁତ ଚର୍ଚ୍ଚା ହେଲା ଜୋର।
ଆଲିଆନ୍ସ ଚର୍ଚ୍ଚା ହେଲା।
ସେଇଟାକୁ ନେଇକରି କିଛି ବିଜୁ ଜନତା ଦଳମାନଙ୍କ ଲୋକଙ୍କ ମନରେ ଗୋଟେ କ୍ଷୋଭ ଆସିଲା, ଆମେ ଏତେ ଷ୍ଟ୍ରଙ୍ଗ ଅଛେ, ଏତେ ଆଗୁଆ ଅଛେ, ତାଙ୍କ ସହିତ ସାମିଲ ହେବାର ଆବଶ୍ୟକତା। ଏଇଟା ପ୍ରମୁଖ କାରଣ।
ସେଥିରେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ଆଗକୁ ଦୁର୍ଗା ପୂଜା ଆସୁଛି, ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି ବେଗୁନିଆ ବୋଲଗଡ଼ବାସୀଙ୍କୁ ଏବଂ ସମସ୍ତଙ୍କୁ ସେଇ ମା ଜଗଜନନୀ ଦୁର୍ଗା ଆଶୀର୍ବାଦ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ପାଖାପାଖି 4 ମାସ ଅତିକ୍ରାନ୍ତ କଲେଣି। ଆମେ ମିଳିତ ଭାବରେ ନବୀନ ବାବୁଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା, ବେଗୁନିଆ ବୋଲଗଡ଼ର କିଭଳି ବିକାଶ ହେବ, ସମସ୍ତଙ୍କ ସହିତ ବ୍ୟକ୍ତିଗତ ମୁଁ ସମସ୍ତଙ୍କ ସହିତ ମିଳିମିଶି ବେଗୁନିଆ ବୋଲଗଡ଼ର ବିକାଶ କରିବାକୁ ଚାହୁଁଛି। ଆମେ ସମସ୍ତେ ଶାନ୍ତି ରହିବା। କିଭଳି ଭାବରେ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ନିମ୍ନ ସ୍ତରରେ ଲୋକମାନଙ୍କ ପାଖରେ ମିଶିକି ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ାକ ଆମେ କିଭଳି ସମାଧାନ କରିପାରିବା, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭଲ କରିବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା ପ୍ରଚେଷ୍ଟା କରିବା। ଏଇଟା ହେଉଛି ମୋ ଅଞ୍ଚଳବାସୀଙ୍କ ପାଇଁ ମୋର ହେଉଛି ବାର୍ତ୍ତା, ଏଇଟା ଆପଣମାନଙ୍କ ମାଧ୍ୟମରେ।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଦୀର୍ଘ ସମୟ ଧରି ଆମ ସହିତ ଥିଲେ ବେଗୁନିଆ ବୋଲଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। କଥା ହୃଦୟର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ହୃଦୟ ଖୋଲା କଥା ହୋଇଥିଲେ। ରହୁଛି, ନମସ୍କାର।